ମାନସ ଅତି ସୁନ୍ଦର ଭାବରେ ଆରମ୍ଭ କରିଥିଲା ଜୀବର ନିସ୍ତାର ବାଟ।
ମନ ଚାଲି ଯା ଚାଲି ଯା ଚାଲି ଯା ମନ
ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରେ ଦେଖିବୁ, ଶୂନ୍ୟ ମନ୍ଦିରେ ଦେଖିବୁ ନିରାକାର। ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରେ ଦେଖିବୁ, ଶୂନ୍ୟ ମନ୍ଦିରେ ଦେଖିବୁ ନିରାକାର। ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର।
ବନ୍ଦଇ ଯେ ଅଣାକାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୋଷ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦିଅ ହସ୍ତେ କବାଟ ଖୋଲିବି, ଅଣଶେଷ ମହିମାରୁ ଆଜି ମହି ପଦ ବକାଣିବି ଏ ସଂସାରେ ତୁମରି ସମ୍ପାଦ। ବୁଡ଼ିଗଲା ସତ୍ୟ ଧର୍ମ ହେଲା ଅସମୟ, କି ପ୍ରକାରେ ପ୍ରାଣୀ ମାନେ ତରିଯିବେ କହ, ଏ କଳି ଯୁଗରେ କୁମ୍ଭୀ ନରକେ ପଡ଼ିଯିବେ, ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। ଏ ନିମନ୍ତେ ଶ୍ରୀ ଛାମୁରେ ଲଗାଇଛି ଆଶା, ଭୀମ ରଖିତ ପାଦେ।
ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରେ ଦେଖିବୁ, ଶୂନ୍ୟ ମନ୍ଦିରେ ଦେଖିବୁ ନିରାକାର। ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର, ମନ ଚାଲି ଯା ଚାଲି ଯା ଚାଲି ଯା ମନ ଶୂନ୍ୟ ମନ୍ଦିର।
ଲକ୍ଷ୍ୟ ଦେବେ ମୋର ବିଧାନ କଦମ୍ବ ବାବା ମହୋଦୟଙ୍କର କଥା ଅନୁସାରେ ତାକୁ ଦେଖିବାର ମାର୍ଗ କଣ?
ଆଚ୍ଛା।
3 27 21 ପୁର ଯେ ଡେଇଁକି ଯିବ ତାକୁ ଯାଇକି ଦେଖିବ। ମୁଁ ଯିବା ପୂର୍ବରୁ ଟିକେ ସୂଚେଇ ଦଉଛି। ବଡ ଭାଇ ସନ୍ତୋଷ ବାବୁ ଯୋଉ ଭଜନଟିକୁ ଅଧା ରଖିକି ଛାଡିଗଲେ, ତାକୁ ପୁରା କରିଦେଲେ, ଅଧା ରୁହେନି। ଏକାକ୍ଷର କଞ୍ଚି କୋଲପ ହୋଇଛି, ଜ୍ୟୋତି ବ୍ରହ୍ମଣ୍ଡରେ କବାଟ ଗିଳିଛି, ଚାରି ଯୁଗ ଯାକ ଦ୍ୱାର ବନ୍ଦ ହୋଇ ଲାଗିଛନ୍ତି ଏତେ ଲୋକ। ଅନାଦି ନିସ୍ତବ୍ଧ ନିଷ୍କାମ ନିର୍ବେଦ, ଜ୍ଞାନୀ ଜନମାନେ ଜାଣନ୍ତି ଆଭେଦ। ଏପିଣ୍ଡ ରହିବ କଳ୍ପନା ହଜିବ, ତେବେ ଜୀବକୁ ଅଛି ମୋକ୍ଷ। ଭଣେ ଭୀମକନ୍ଧ ମନରେ ଆନନ୍ଦ, ମହାବ୍ରହ୍ମ ସେଜେ ଅଣରୂପା ଚାନ୍ଦ, ଥିବ ଯେବେ ଯାଇ ଲୀନ ହବ ଯାଇ, କରିଥିଲେ ତହିଁ ଏତେ ତପ। ଅଭୟ ମଣ୍ଡଳକୁ ଉଠି ଜ୍ଞାନ ନେତ୍ରେ ଏଇ ମୁଦ୍ରା କଥା। ଅଭୟ ମଣ୍ଡଳ କିଏ କି?
କିଏ ସେ?
କାହିଁ ଭୀମ ଅଭୟ ମଣ୍ଡଳ ଯିବାକୁ କହିଲେ? ସେ ତ କହିଥାନ୍ତେ ଆଉ କୋଉ ମଣ୍ଡଳ ଯିବାକୁ, ଆଦି ମଣ୍ଡଳକୁ। କାହିଁ କହିଲେ ସେଠିକି ଯିବାକୁ? ସେଠି କଣ ଅଛି? ଏ ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହରୁଛି।
ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହରୁଛି।
ଏ ଜଳ ପବନର
ଭେଦ ଭେଦ ନାହିଁ, ଜଳ ପବନର ଭେଦ ଭେଦ ନାହିଁ।
ନିଗମ
ଭୁବନ ତାକୁ କହେ ମୂର୍ଖ ପାଇଆରେ।
ସେତିକି ସେତିକି। ତା ତତ୍ତ୍ୱ କଣ? କହିଲେ ଉଠ। କହିଲେ ଆପଣ ବସିଛ, ବସିଲେ କଣ ଉଠିବ? ଏଇ ଉଠା। ତା ତତ୍ତ୍ୱ କଣ?
କଣ?
ଆପଣଙ୍କର ମୂଳାଧାରା ଚକ୍ର ବ ସ ସ ସ, ଉଠେଇବ କିଏ? ପବନ। ଯେତେବେଳେ ଆପଣ ମୂଳାଧାରା ଚକ୍ରକୁ ଆଜ୍ଞା ଠେସିକି ବସିବେ, ଯୋଉଠି ପୃଥିବୀ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଉଦୟ ବେଳେ ପବନ ଗତି ହଉଛି 12 ଆଙ୍ଗୁଳ। ଇଏ ଗୁରୁର ବିଦ୍ୟା ସନ୍ତୋଷ ବାବୁ, ଇଏ ହାଲକା କଥା ନୁହଁ, ହାଲକା କଥା ନୁହଁ।
ନା ନା,
ମୂଳାଧାରା ଚକ୍ର ପୃଥିବୀ ତତ୍ତ୍ୱରେ ପବନ ଗତି ହଉଛି 12 ଆଙ୍ଗୁଳ। ଲିଙ୍ଗରେ ଆପଣଙ୍କ ଆପ ବା ଜଳ ତତ୍ତ୍ୱ, ପବନ ହେଲା 16 ଆଙ୍ଗୁଳ। ନାଭିରେ ତେଜ ବା ଅଗ୍ନି ତତ୍ତ୍ୱ, ପବନ ହଉଛି 8 ଆଙ୍ଗୁଳ। ହୃଦୟରେ ବାୟୁ ତତ୍ତ୍ୱ, ପବନ 4 ଆଙ୍ଗୁଳ। କଣ୍ଠକୁ ଆକାଶ ବିଂଶ। 20 12 16 8 4 ମିଶିଲେ କେତେ? 60 ଆଙ୍ଗୁଳ। କାହିଁକି? ଦିନକ ହେଲା 4 ପ୍ରହର।
ରାତି ହେଲା 4 ପ୍ରହର, 8 ହେଲା ପ୍ରହର, ନିଶାନ୍ତ, ପ୍ରାତ, ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସାୟମ, ପ୍ରଦୋଷ, ନ୍ୟକ୍ତ। ପ୍ରଦୋଷରେ 12 ଦଣ୍ଡ, ମଧ୍ୟାହ୍ନରେ 12 ଦଣ୍ଡ, ଆଉ ସବୁ 6 ଦଣ୍ଡ ମିଶାଇଲେ 60 ଦଣ୍ଡ, ଦଣ୍ଡକ 60 ଲିତା, ଲିତାକ 60 ବିଲିତ। ଅର୍ଥାତ୍ ଇଏ ପବନ ଉଠେଇବା କଥା। କାହିଁକି? ଲିଙ୍ଗ ଚକ୍ରର 2 ଆଙ୍ଗୁଳି ତଳକୁ, ମୂଳାଧାର ଚକ୍ରର 2 ଆଙ୍ଗୁଳି ଉପରକୁ ଗୋଟେ ଶକ୍ତି ଅଛି, କୂଳ କୁଣ୍ଡଳିନୀ ଶକ୍ତି।
ଆଚ୍ଛା,
ଅର୍ଥାତ୍ ଗୋଟେ ନାଗସାପ କରିଛି କଣ, ତା ନାଙ୍ଗୁଡ଼କୁ 3.5 ଥର ବେଢିକି କାମୁଡିକି ଧରିଛି, ସିଏ ଉଠିଲେ ପବନ ଉଠିବ। ଇଏ ହଉଛି ତା ତତ୍ତ୍ୱ ହଉଛି ଏଇଆ। କୂଳ କୁଣ୍ଡଳିନୀ ଜାଗ୍ରତ ନହେଲେ ବ୍ରହ୍ମକୁଣ୍ଡ କେବେ ଖୋଲିବ ନାହିଁ। ପବନ ଯାଏ ବୁଲେଇ ବୁଲେଇ, ସେଥିପାଇଁ ତାଙ୍କର ଧର ଧରେ ଧୂଳିଆ ନାଗ, ନାଗକୁ ଛାଡ଼ି ଦଉଛି। ପଦ୍ମତଳା ଜାଣିଛ ଛାଡ଼ ସେ କଥା, ସେ ବାଟ ସ୍ୱତନ୍ତ୍ର ଅଲଗା, ଛାଡ଼ ପଦ୍ମ ବାବା ଅଲଗାରେ ନେଲାଣି, ଶାଢ଼ୀ ଯାଉଛି କହିକି ଲାଭ କିଛି ନାହିଁ।
ନା।
ଜ୍ଞାନ ନେତ୍ର ଉଠି, ଜ୍ଞାନ ନେତ୍ର, ଜ୍ଞାନ ନେତ୍ର କିଏ? ତ୍ରିକୁଟ, ତ୍ରିକୁଟ ଇଏ ଚର୍ମ ମାୟା ଲାଗିଛି। ଅଭିରାମ କହିଲେ ଜ୍ଞାନ ନେତ୍ରଟି ଯାକୁ ବାସି, ନାମ ତାର ହେଲା ପୌର୍ଣ୍ଣମାସୀ।
ପୌର୍ଣ୍ଣମାସୀ।
ମେଳା ହଉଛି ତିନି ହାତଙ୍କର, ଏଠି ତିନି ନେତ୍ର। ଜ୍ଞାନ ନେତ୍ର ହେଲେ କିଏ? ଆରେ ଜ୍ଞାନ ନେତ୍ର କିଏ?
କିଏ ସେ?
ନାରାୟଣ ବା ବିଷ୍ଣୁ।
ଆଚ୍ଛା,
ଯୋଗ ନେତ୍ର କିଏ? ଶଙ୍କର ଭଗବାନ।
ହଁ,
ସୃଷ୍ଟି ନେତ୍ର କିଏ? ବେଦପତି ବ୍ରହ୍ମା। ଯୋଉ ଜ୍ଞାନ ନେତ୍ର ପାଇଥିଲେ କିଏ? ସନ୍ତ କବି ଭୀମ ଭୋଇ। ଯାହା କଥା କହୁଥିଲ ଅଚ୍ୟୁତାନନ୍ଦ ଆଗୁଆ କହି ଯାଇଛନ୍ତି, ଭ୍ରମି ଏକାନ୍ତ ଗ୍ରାମପୁରେ, ସେ ଜମ୍ବୁ ଦୀପ ଧରିତ୍ରୀରେ, ସେ ନିତ୍ୟ ରାଧା ମୋ ଭକତ, ଏ ମର୍ତ୍ତ୍ୟପୁରେ ହେବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ, ନାମ ତା ଅଟେ ଭୀମ ଭୋଇ।
ଭୀମ ଭୋଇ।
ଏକମାତ୍ର ଭୋଇ କିଛି ମହିମା ବଖାଣି, କହିବ ଥୋକାଏ ଜ୍ଞାନ ପ୍ରଭୁ ଠାରୁ ଆଣି, ନବକଳ୍ପ ଠାରୁ ପ୍ରଭୁ ଉଦୟ ହୋଇଥିବ, ମଣିନାଗ ଖଣ୍ଡଗିରି କପିଳାସ ଥାବ। ତାହେଲେ 300 କେମିତି ଚିହ୍ନିବ? ଯେ ଚିହ୍ନିବ ଭେଟ ପାଇବ।
ହଁ,
ୟା ତତ୍ତ୍ୱ କଣ? ତତ୍ତ୍ୱ କଣ?
ତତ୍ତ୍ୱ କଣ?
21 ପୁର। କାହିଁକି 21 ପୁର ଭିତରେ ଆଜ୍ଞା ନାମ ଜୀବଟା ମୁକ୍ତି ପାଇବ ନା?
ହଁ,
ଜୀବ କଣ ନାମରେ ମୁକ୍ତି ପାଏ?
ନା।
ଜୀବଟା ନାମରେ ଆଜ୍ଞା ଆତଜାତ ହୁଏ। ମୁଁ କହୁନି, ଭୀମ ଭୋଇଙ୍କର ପଦ, ନାମେ ଆତ ଜାତ ଜୀବ ଜନ୍ତୁ।
ସଦଗୁରୁ ପାଦେ ଲଗାଏ ତୁ, ନାମେ ଆତ ଜାତ ଜୀବ ଜନ୍ତୁ, ସଦଗୁରୁ ପାଦେ ଲଗାଏ ତୁ। ଅନେକ ସାଧିଲେ ଅନ୍ତ ନ ପାଇଲେ, ଅନେକ ସାଧିଲେ ଅନ୍ତ ନ ପାଇଲେ, ବାହାରି ଗଲାଣି ଦେହ ବହି। ମୂର୍ଖ ବାଇ ଆରେ ମୂର୍ଖ ବାଇ ମାନି, ସେବା କଲେ ସିନା ଜ୍ଞାନ ପାଇ। ମୂର୍ଖ ବାଇ ଆରେ ମୂର୍ଖ ବାଇ।
3 27 21 ପୁର। ଶରୀର ହଉଛି ଆଜ୍ଞା ତିନି ଭାଗରେ ବିଭକ୍ତ।
ଆଚ୍ଛା, ହଁ,
ପାଦରୁ କଟି ହେଲା ପାତାଳ, କଟିରୁ କଣ୍ଠ ହେଲା ମର୍ତ୍ତ୍ୟ, କଣ୍ଠରୁ ଶିଖା ହେଲା ସ୍ୱର୍ଗ। ଯୋଉଠି ଆପଣ ଟୋପା ନାଉଛନ୍ତି, ଏଇ ଯାକେ ମାପିଲେ ହବ କେତେ ନା 84 ଆଙ୍ଗୁଳ ବା 21 ପୁର। ପାତାଳ 7, ମର୍ତ୍ତ୍ୟ 7, ସ୍ୱର୍ଗ 7, 21 ପୁର ଭିତରେ ଆପଣଙ୍କର ନାମ ପ୍ରମାଣ। ଯେତେବେଳେ ଆମେ ସଂସାରକୁ ଆଜ୍ଞା ଆସିଲେ, ଆମ ନାମଟା କେବେ ଦିଆଗଲା? 21ରେ। କାଇଁ 22ରେ ଦିଆଗଲାନି?
ନା।
21 ପୁର ଭିତରେ ନାମ, 21 ପୁର ବାହାରେ ଅନାମ। ଜୀବ କେତେବେଳେ ଜିଣିକି ଯାଏ? ଯେତେବେଳେ ଜୀବ ଜିଣିକି ତା ଉପରକୁ ଯିବ, ସେତେବେଳେ ପରମ ସହିତ ମିଶିଲେ ଆଜ୍ଞା ମୁକ୍ତି ପାଇବ। ଜୀବଟା ନାମରେ ଆଜ୍ଞା ଆତଜାତ ହଉଛି। 21 ପୁର ଭିତରେ ଜୀବ ପରମ ଆଜ୍ଞା ଅଛନ୍ତି। ଜଣେ ଭିତରେ ଥିଲେ ଜଣେ ଯିବ ବାହାରକୁ, ଜଣେ ବାହାରେ ଥିଲେ ଜଣେ ଆସିବ ଭିତରକୁ। ଯାହାକୁ ଅଚ୍ୟୁତ ମହାପୁରୁଷ କହିଲେ, କୋଉ ଅଂଶ କିଏ? କୋଉ ଅଂଶ କିଏ? ନା ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ହକାରେ ସକାରେ କର ତୁ ଠାବ।
ହକାରେ ସକାରେ କର ତୁ ଥାବ।
ଆଜ୍ଞା ଆପଣଙ୍କର ଯୋଉ ପବନଟା ବାହାରକୁ ଗଲା ସେ ପରମ। କାହିଁକି ନା ସେ ନିର୍ବିକାର, କିଛି ଆଜ୍ଞା ବାରେ ନାହିଁ।
ହଁ
ଯୋଉ ଗୋଟାକ ଭିତରକୁ ଆସିଲା, ବାସ୍ନା, ଗନ୍ଧ, ଦୁର୍ଗନ୍ଧ ସବୁ ବାରେ କିପରି ନା 21 ପୁର ଭିତରେ ଆଜ୍ଞା ଜୀବ ପରମ ସିନା ଅଛନ୍ତି, ତାଙ୍କର ଭେଟା ଭେଟି କେବେ ଆଜ୍ଞା ହୁଏ ନାହିଁ।
ହଁ
ଯୋଉଠି ଭେଟା ଭେଟି ହବ, ତିନି ପୁର ତିନି ସତ୍ତା, 21 ପୁରକୁ ଡେଇଁଲେ ମୁକ୍ତି ପାଇବଟି।
ହଁ, ଆଚ୍ଛା, ହଁ,
କେମିତି ଭେଟା ଭେଟି ହନ୍ତି ନାହିଁ?
କେମିତି?
ଭାଗବତ ଭାଗବତ ଭାଗବତ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ,
ବସନ୍ତି ପ୍ରିୟ ଭାବ ହୋଇ, ବସନ୍ତି ପ୍ରିୟ ଭାବ ହୋଇ,
ଏକ ରେକ ନ ଦେଖନ୍ତି ସମାନ ଶକ୍ତି ସେ ବହନ୍ତି।
ସମାନ ଶକ୍ତି ସେ ବହନ୍ତି, ସମାନ ଶକ୍ତି ସେ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଏକଇ ବୃକ୍ଷ। ଏକଇ ବୃକ୍ଷ କହିଲେ କିଏ?
ଇଏ ହଁ
ଏ ଶରୀର ହଉଛି ଗୋଟେ ବୃକ୍ଷ। କୋଉ ବୃକ୍ଷ? ଯାହାକୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ ବନ୍ଦ ଇଶ୍ରୀ କଳ୍ପବଟ ସଂସାରରେ ସାର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ହଁ ଆକାଶ
ଏ ବୃକ୍ଷର ରୂପ ଜାଣ ଅଟେ କୋଉ ବର୍ଣ୍ଣ ନା ଶୁକ୍ଳ ବର୍ଣ୍ଣ। କାହିଁକି ଶୁକ୍ଳ ବର୍ଣ୍ଣ କହିଲେ? ବିନ୍ଦୁର ଆଦ୍ୟ ବର୍ଣ୍ଣ ହଉଛି ଧୂମ୍ର ବର୍ଣ୍ଣ, ତାପରେ ରକ୍ତ, ତାପରେ ଆରକ୍ତ।
ହଁ
ଯେତେବେଳେ ପିତାର ବିନ୍ଦୁ ମାର ରଜରେ ମିଶେ, ପ୍ରଥମ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ।
ପ୍ରଥମ ମାସେ ତୁଝେ ହେଲୁ ଧବଳ।
ସେଥିପାଇଁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ ବନ୍ଦ ଶ୍ରୀ କଳ୍ପବଟ ସଂସାରରେ ସାର।
ସାର।
ୟା ନା କାହିଁକି କଳ୍ପବଟ ଦିଆଗଲା? ପିତା ମାତାଙ୍କ କଳ୍ପନାରୁ ଆମେ ସୃଷ୍ଟି ହୋଇଥିବାରୁ ଏହାର ନାମ ହଉଛି ଆଜ୍ଞା କଳ୍ପବଟ।
ହଁ ଆଚ୍ଛା ହଁ କାହିଁକି?
ୟା ନାଁ ହଉଛି ପୁଣି ଓଲଟ ବୃକ୍ଷ। କାହିଁକି ନା ଉଜାଣି ପାଣିରୁ ମନ ଚହୁ ଜାତ ହେଲା, ତେଣୁ ସେ ଓଲଟ ବୃକ୍ଷ ନାମ ବୋଲାଇଲା।
ତେଣୁ ସେ ଓଲଟ ବୃକ୍ଷ ନାମ ବୋଲାଇଲା, ତେଣୁ ସେ ଓଲଟ ବୃକ୍ଷ ନାମ ବୋଲାଇଲା।
ଯାହାକୁ କୁହାଯାଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା କାଠି ପିଞ୍ଜରାରେ ସେ ନଦୀ ଆପଣ ମାନଙ୍କର ଧରା।
ସାରା।
ହେ ଜ୍ଞାନେନ୍ଦ୍ର ପୁନ୍ନବ, ଇଏ ଯୋଉ ଆପଣଙ୍କର କଳ୍ପବଟ, ଯେମିତି କହନ୍ତି ବଟର ପାଞ୍ଚ
ଆଚ୍ଛା ହଁ
ପାଞ୍ଚଟା ହଉଛି କଣ ଶାଖା, ୟା ଭିତରେ ସେମିତି ପାଞ୍ଚ ଶାଖା। ଯାହା କହିଛନ୍ତି କିଏ? ଅନନ୍ତ ଦାସ। କଣ କହିଛନ୍ତି? କେମିତି ଯିବ ଉପରକୁ ନା ବାମ ଦକ୍ଷିଣକୁ ଭେଦି ଠାବ ତୁ କର, ଗିରିର ଶିଖରେ ଦେଖ ବୃକ୍ଷର ଚେର, ସେ ବୃକ୍ଷେ ପଞ୍ଚ ଡାଳ, ଏକୁ ଏକ ପ୍ରବଳ, 25 ଉପଶାଖା, 64 ପତର, ଫଳିଛି ବେନି ଫଳ, ଫଳ କୃଷ୍ଣ ସୁଫଳ, ପଞ୍ଚବର୍ଣ୍ଣରେ ପୁଷ୍ପ ରହିଛି ଫୁଟି, ସଦଗୁରୁ ନାମ ଗୋଟି କର ତୁମଟି।
ଆଚ୍ଛା କରରେ ଗୋଟି।
ସଦଗୁରୁଙ୍କ ପାଖକୁ ଗଲେ ଜୀବ ମୁକ୍ତି ପାଇବ।
ଆଚ୍ଛା
ସଦଗୁରୁ କିଏ ଆପଣ ଜାଣିଲେ? ଅଲେଖ ସଦଗୁରୁ ସେ କୋଉଠି ଅଛନ୍ତି?
ହଁ
ସେ କଣ 21 ପୁର ଭିତରେ ଅଛନ୍ତି କି ବାହାରେ ପରା ଅଛନ୍ତି?
ନା
ପ୍ରମାଣ ସନ୍ଥ କବି ଭୀମ ଭୋଇ ତାଳୁକା ଦୁଆର ସୁଖ ଅଟେ ତାର ବାସ, ଭ୍ରମର
ରହିଛନ୍ତି ଅନେକ ପୁରୁଷ।
ଅଲେଖ
ଲାଲି ଲା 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 ରେ ଲା ଲା ରେ ଲା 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 ରେ ଲା ଲା ରେ ଲା ଲା।
ଆସିବା ଯିବା ହଉଛି ସକଳ ଘଟକୁ,
ସକଳ ଘଟକୁ ଭଲା ସକଳ ଘଟକୁ
ଶିଶୁ ରନ୍ଧ୍ରେ ବାଟ ପରା ଅଛି ସେ ଠାବକୁ।
ଅଛି ସେ ଠାବକୁ ଭଲା ଅଛି ସେ ଠାବକୁ।
ଭାଇ କହୁଥିଲେ ନା ରେକର୍ଡିଂ ହଉଛି ଓଡ଼ିଶା କଣ ଭାରତ ସାରା ଦେଖିବେ। ଆ ତତ୍ତ୍ୱ କଣ? ଜୀବଟା ଆଜ୍ଞା ନାମରେ ଆତଜାତ ହେଲା, ଜଣେ ଭିତରେ ଜଣେ ବାହାରେ।
ହଁ ବାହାରେ
ମୁକ୍ତି ପାଇଲା କି? ଯୋଉ ଜାଗାରେ ଜୀବ ପରମ ସହିତ ମିଶିବ ସେତେବେଳେ ମୁକ୍ତି ପାଇବ। 321 ଜୀବ ଡିଏ କେତେବେଳେ ପରମ ସାଥିରେ ମିଶେ କୋଉଠି? ସେ ଜାଗାଟା କଣ? ସେଇଠି ମୁକ୍ତି ପାଇବ ତ। ଭୀମ ଭୋଇ ଅଲେଖର ମନ୍ଦିରକୁ ଫିଟିଛି ବାଟ, ଜୀବ ପରମର ଅନ୍ତେ
ତହିଁରେ ଭେଟ ଜୀବ ପରମର ତହିଁରେ ଭେଟ, ଜୀବ ପରମର ତହିଁରେ ଭେଟ,
ଅଲେଖର ମନ୍ଦିରକୁ ଫିଟିଛି ବାଟ, ଜୀବ ପରମର
ତହିଁରେ ଭେଟ। ଆଉ ଅଲେଖର ମନ୍ଦିରକୁ ଫିଟିଛି ବାଟ, ଜୀବ ପରମର ତହିଁରେ ଭେଟ।
ଅଲେଖର ମନ୍ଦିରକୁ ଫିଟିଛି ବାଟ, ସେଠେଇ ଯିବ ପରମ ସହିତ ମିଶିଲେ ସେତେବେଳେ ମୁକ୍ତି ପାଏ। ତ ମିଶେ କେତେବେଳେ?
ଆଚ୍ଛା
ସେ ସମୟଟା କଣ? ଭାଗବତ ନା ମୁହିଁ ଚଳିବି ନିଜ ପୁରୀ ମହିଦି ଶିବ ହତ ଶିରୀ,
ମହିଦେ ଶିବ ହତସେ, ମହିଦେ ଶିବ ହତସେ,
ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ ମାତ୍ର ଥିବ।
ମୋର ନିବାସ ମାତ୍ର ଥିବ, ମୋର ନିବାସ ମାତ୍ର ଥିବ।
ଆଜହୁ ଶପଥ ଦିବସ ଉଦ୍ଧବ ରଖମ ବିଶ୍ୱାସ।
ଉଦ୍ଧବ ରକମ ବିଶ୍ୱାସ, ଉଦ୍ଧବ ରକମ ବିଶ୍ୱାସ।
ହେ ଉଦ୍ଧବ, ଜଳରେ ଦ୍ୱାରକା ନାଶ ଯିବ, ଯେତେବେଳେ ନବଦ୍ୱାରରେ ପାଣି ପଶିବ ସେତେବେଳେ କିଏ ଆପଣଙ୍କୁ ରଖିପାରିବ କି?
ଆଚ୍ଛା ହଁ ନା ନା
ନା ମୋର ନିବାସ ମାତ୍ର ଥିବ। ନା ପ୍ରଭୁ ତମ ନିବାସ ବୋଲନ୍ତେ ତମ ଘର କୋଉଠି?
କୋଉଠି?
ଶ୍ରୀମଦ ଭଗବତ ଗୀତା ନ ତ ଭାସତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ବର୍ତ୍ତନ୍ତେ ତ ଧାମ ପରମ ମମ। ଯୋଉଠିକି ସୂର୍ଯ୍ୟ ଯାଇପାରେ ନା, ଯୋଉଠିକି ଚନ୍ଦ୍ର ଯାଇପାରେ ନା, ଯୋଉଠିକି ଅଗ୍ନି ବେଶୀ ହଉଛି ମୋ ପୁରାଣ କୋଉଠି ନା ପବନ ନ ଗମେ ଚନ୍ଦ୍ର ସୂର୍ଯ୍ୟ ନ ଗମଇ, ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ସେ ଠାବକୁ ନାହିଁ।
ହଁ ସେତାବକୁ ନାହିଁ ଭଲା ସେତାବକୁ ନାହିଁ, ସେତାବକୁ ନାହିଁ ଭଲା ସେତାବକୁ ନାହିଁ।
ସେ ଜାଗାଟା କୋଉଠି? ଭୀମ ଭୋଇ ଅଲେଖ ପାଟଣା ପୁର, ସେଠା ପରେ ତାଙ୍କ ଘର।
ଅଲେଖ ପାଟଣା ପୁର ତାପରେ ତାଙ୍କ ଘର।
ନାହିଁ ଶରଦ ଉଷୁମ ସାଧୁଜନ ହେତୁ କର। ଅଭିରାମ କହିଲେ ପୁଣି ସେ ଜାଗାଟା କୋଉଠି? ଅମନପୁରରେ ତାଙ୍କ ଘର।
ଅନାମ ନାମଟି ଗୁରୁଙ୍କର। ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର। ଅଣସୂତ୍ର ଯେବେ ବାନ୍ଧି ତୁ ପାରିବୁ, ଅଣସୂତ୍ର ଯେବେ ବାନ୍ଧି ତୁ ପାରିବୁ, ତୁ ଦଶା ହେବ ଦୂର।
ସେଦିନ
ପାଇବର ଆରେ ପାଇବର ମତ ଗୁରୁଦେବଙ୍କ କୃପୟର ପାଇବର ଆରେ ପାଇବର।
ପ୍ରାକ୍ଟିକାଲ ପ୍ରମାଣ। ସନ୍ତୋଷ ବାବୁଙ୍କ ଘର ହଉଛି କୋଉଠି? ପାତ୍ରପଡ଼ା। ଆଇଛନ୍ତି ନାହାଳପୁର। ଆମ ଘର ହଉଛି ପିପିଲି, ଆମେ ଆଇଛୁ ନାହାଳପୁର। ଆମ କାମ ସଇଲେ ଯିବୁଟି। ଗୁରୁଙ୍କ ଘର ହଉଛି ଗୋଟେ ଜାଗାରେ, ସେ କିନ୍ତୁ ଏଠି ଭଡା ଘରେ ଯିବା ଆସିବା କରୁଛନ୍ତି। ଜ୍ଞାନୀ ମଣ୍ଡଳୀ, ତାଙ୍କ ଜାଗାକୁ ଗଲେ ସେତେବେଳେ ଫଟୋ ପୂଜା ହବ, ଶ୍ରୀ ଲିଭିଯିବ, ସ୍ୱର୍ଗତ ଲାଗିବ। ସେଥିପାଇଁ ଗୁରୁଙ୍କ ଘର ସତ ଗୋଟେ ଜାଗା, ଅମନ ତାଙ୍କ ଘର, ଅନାମ ନାମ ହେଲା ଗୁରୁଙ୍କର। ଅଣସୂତ୍ରେ ବାନ୍ଧି ତୁ ପାରିଲେ ଦୂର ହେବ। ପୁଣି ସନ୍ତୋଷ ବାବୁଙ୍କ ଘର ଆଜ୍ଞା ପାତ୍ରପଡ଼ା ନୁହଁ କି ଆମ ଘର ପିପିଲି ନୁହଁ। ଆମ ସମସ୍ତିଙ୍କ ଘର ହଉଛି ଗୋଟିଏ ଜାଗା। ସେ ଜାଗା କଣ? ଅଭିରାମ ପରମହଂସ ଦେବ। 1904 ଖ୍ରୀଷ୍ଟାବ୍ଦ ଜାନୁଆରୀ 18 ତାରିଖ, ପୁରୀ ଜିଲ୍ଲା କରମଳା ଭୋଇପଡ଼ାରେ ଯାହାଙ୍କର ଜନ୍ମ। କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ, ନିରଞ୍ଜନ ପରେ ଦେଖ ଅବ୍ୟକ୍ତ ବ୍ରହ୍ମ।
ଅବ୍ୟକ୍ତ ବ୍ରହ୍ମ ବଲା, ଅବ୍ୟକ୍ତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ ବଲା, ଅବ୍ୟକ୍ତ ବ୍ରହ୍ମ।
ସେଇ ଅନାଦି ଅଲେଖ, ସେଇ ଅଣାକ୍ଷର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଏ ମୋର ଜ୍ଞାନୀନ୍ଦ୍ର ପୂର୍ଣ୍ଣମ, ଆମ ସମସ୍ତିଙ୍କ ଘର ହଉଛି ଆଜ୍ଞା ଗୋଟିଏ ଜାଗାରେ। ଆମେ ସମସ୍ତେ ହେଲେ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ହେଲେ ଅନାଦିଙ୍କର ଆଜ୍ଞା ପୁତ୍ର। ସେଥିପାଇଁ ପିତା ହେଲେ ଆମର ଅନାଦି, ମାତା ହେଲେ ଆମର ଆଦି। ଯାହାକୁ ଭାଗବତ କହିଲେ ଓଙ୍କାର ଜଗତର ପିତା, 24 ଅକ୍ଷର ହଉଛି ଆପଣ ମାନଙ୍କର ବେଦ ମାତା। ଜୀବ ମୁକ୍ତି ପାଇବ କେତେବେଳେ? ନା ଯେତେବେଳେ 21 ପୁର ବାହାରକୁ ଯିବ। ନା କାହିଁକି? 21 ପୁର ଭିତରେ ଆପଣଙ୍କର ନାମ, 21 ପୁର ବାହାରେ ଆପଣଙ୍କର ଅନାମ, 21 ପୁର ଭିତରେ ଆଜ୍ଞା ବେଦ, 21 ପୁର ବାହାରେ ହଉଛି ନିର୍ବେଦ। ଜୀବ କେବେ ବେଦରେ ମୁକ୍ତି ପାଇବ ନାହିଁ, ଜୀବ କେବେ ନାମରେ ମୁକ୍ତି ପାଇବ ନାହିଁ। ଜୀବ ମୁକ୍ତି ପାଏ ଅନାମରେ, ଜୀବ ମୁକ୍ତି ପାଏ ନିର୍ବେଦରେ। ଯେମିତି ଆମେ କହୁଛେ ବେଦ ନାମ ହେଲା ହରେ ରାମ ଆଉ କୃଷ୍ଣ, ନିର୍ବେଦ ନାମ କଣ? ଅଲେଖ ମହିମା ହେଲା 6ଟା ଅକ୍ଷର, ଯାହାକୁ କହିଲେ ସନ୍ଥ କବି ଭୀମ ଭୋଇ। ଶ୍ରୀ ଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନୁହେଁ ବଡ଼।
ଆଉ ଅଲେଖ ମହିମା ଠାରୁ କେହି ନାହିଁ ବଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼।
ଅଲେଖ ମହିମା ନାମ ମୁଖେ ଦେଲେ କହି, ଗୋଟେ ମୁଣ୍ଡିଆରେ କୋଟି
ପାତକ ହରାଇ।
ବାପା କାହିଁକି ବଡ ନୁହଁ, ତା ତତ୍ତ୍ୱ କଣ? ଅଲେଖ କୋଉଠି ଅଛନ୍ତି କି? ଗୋଟେ ଭୀମ ଭୋଗ ସୁନ୍ଦର ପଦ କହିଲେ, ଅଲେଖ ପୁରୁଷ ବିଜେ କରି ରୂପ ରେଖ ନାହିଁ ତାହାଙ୍କରି, ସେହି ସେ କରତା କର୍ମଦେବ ସ୍ୱାମୀ। ନାସରେ ତାର କଟକି ଲେଉଟେଲେ କଣ କରତାଟି ସିଏ ଗଲେ ମଣିଷ ବଞ୍ଚିବ। ସେଇ ସେ କରତା କର୍ମଦେବ ସ୍ୱାମୀ ବୁଲାଇ ମାରୁଛି ମାୟା ମତେ। ସମସ୍ତିକି ଆଜି ଲୋଭରେ ପକେଇଛି। ସେଇ ମୁକ୍ତି ପାଇବ କେମିତି? ନା ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ସ୍ଥିତି ଚିନ୍ତାମଣି ସନ୍ତ କବି ଭୀମ ଭୋଇ, ଯୋଉଟା ଭକ୍ତ ଭଗବାନଙ୍କ କଥା। ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ଏକଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ, କ୍ଷୀର ସିନ୍ଧୁ ବାସୀ ଅନନ୍ତ ଈଶ୍ୱର ହୋଇଛନ୍ତି ଅବତାର।
ହୋଇଛନ୍ତି ଅବତାର ରେ ଭଲା, ହୋଇଛନ୍ତି ଅବତାର।
ହେଳା କଲେ ସର୍ବେ ହେଳା ବୁଡି ଯିବ, ବେଳ ଥାଉ
ଆଶା କର, ବେଳ ଥାଉ ଆଶା କର ରେ ଭଲା, ବେଳ ଥାଉ ଆଶା କର।
ଆଉ ଗୋଟିଏ ବାବା ସୁନ୍ଦର କଥା ବଡ ଭାଇ ମୋର କହୁଥିଲେ, ଏଇଟା ହେଲା ବ୍ରହ୍ମର ପାଦ, ତାହେଲେ ପ୍ରଭୁଙ୍କର ହାତ କୋଉଟାକ? ଭାଇ ଟିକେ ଭଲ କି ମୁଣ୍ଡ ଖଟାଅ। ଏ ଘଟେ ନାରାୟଣ ଅଛି, ମିଛରେ ପ୍ରଭୁ ଏଇ ଘଟରେ ଅଛନ୍ତି। ଏଇ ଭିତରେ ଅଛନ୍ତି, ତା ଭିତରେ ଅଛନ୍ତି ସିଏ। ଏଇ ତାଙ୍କର ସବୁ ଜୀବ ହେଲା ଯନ୍ତ୍ର, ସେ ପରା ଯନ୍ତ୍ରୀ। ମୁହିଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ କା ସଙ୍ଗେ? ମୋର ଅବୁଝା ଠାକୁର ବୁଝାଇବ କିଏ ତେତେ ସାଧ୍ୟ ଅଧିକାର। ଏ ଘଟେ ନାରାୟଣ ଅଛି ବା ଏ ଘଟେ ଜଗନ୍ନାଥ ଅଛି, ମିଛରେ ପାଷାଣ ବୁଝୁଛି। ଘଟରେ ବ୍ରହ୍ମକୁ ନ ଚିହ୍ନି ବ୍ରହ୍ମର ପାଦ ଅଛି, ପୁଣି ବ୍ରହ୍ମର ପାଣି ଅଛି। ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ଯାର ନାହିଁ ହାଇ ଛାଇ, ଜନନୀ ଇଚ୍ଛାର ବଳି ଆଧାର ପାଣି ନ ଖାଇ, ନାହିଁ ପିତା ମାତା ଅଜନି ସମୁତା ନ ଲାଗଇ ରଜଗନ୍ଧ, ଆପଣା ପିଣ୍ଡକୁ ଆପେ ଗଢିଅଛି ଅରୂପ ଅନାଦି ଗନ୍ଧ, ଯାହାକୁ କଲେ ଯଶବନ୍ତ ବ୍ରହ୍ମାଣ୍ଡ ଉପରେ ବ୍ରହ୍ମ ବୋଲିଟି ଯାହାକୁ ବନ୍ଧ୍ୟା ହୋଇ ଜାତ କଲା ପରମ ପୁତ୍ରକୁ। ଆଜି ଯୋଉ ପର ଦେହରେ ବାସ କରୁଥିବାରୁ ତା ନାମ ହେଲା ପରମ ବ୍ରହ୍ମ। ତାହେଲେ ଜୀବଟା କେବେ 21 ପୁର ଭିତରେ ମୁକ୍ତି ନାହିଁ। 21 ପୁର ବାହାରେ ଅନାମଣ୍ଡଳକୁ ଗଲେ ପରମ ସହିତ ମିଶିଲେ ସେତେ ଜୀବ ଆଜ୍ଞା ମୁକ୍ତି ପାଏ। ଏ ଜୀବ ମନ ନିକଟେ ବେଗେ ଦିନ ଅନ୍ୟ ଘଟେ, ଜୀବ କେବେ ମରେ ନାହିଁ, ମରନ୍ତି ଆଜ୍ଞା ପ୍ରକୃତି। ଏ ଜ୍ଞାନେନ୍ଦ୍ର ପୂର୍ଣ୍ଣବ 3 27 21 ପୁର। କାହିଁକି 21 ପୁର ହେଲା? ପ୍ରାକ୍ଟିକାଲ ତତ୍ତ୍ୱ। ମା ଗର୍ଭରୁ 21, ଯେତେବେଳେ ମା ଗର୍ଭକୁ ପିତାର ବିନ୍ଦୁ ଗଲା, ବିନ୍ଦୁ କେତେ ଯାଏ? ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଅଷ୍ଟରତ୍ନ ଗୀତା, ବ୍ରହ୍ମବର୍ଣ୍ଣ ଶୁକ୍ଲାମ୍ବର ଜ୍ୟୋତି, ପାଞ୍ଚ ଚିହ୍ନା ମିଶାଇ ତିନି ରତି, ପାଞ୍ଚ ଚିହ୍ନାରୁ ପଞ୍ଚଭୂତ କଲା, ତିନି ରତିରୁ ତ୍ରିଗୁଣ ହୋଇଲା, ଚିହ୍ନା ଗଲା ସାତ ସୁଆଁ, ସାତ ସୁଆଁରେ ପାଞ୍ଚ ଧାନ, ପାଞ୍ଚ ଧାନରେ ତିନି କାଇଁଚ, ତିନି କାଇଁଚରେ ଗୋଟିଏ ରତି, ରଜ ଥିଲା 6, ବିନ୍ଦୁ 1, 6 1 7, 7 3 21, ପୁର ନିର୍ମାଣିଲା 21 ପୁର ମଧ୍ୟେ ନାମ କୃତି ଦେଲା।
ନାମ ଗୋଟେ ଦେଲା ବାଲା, ନାମ ଗୋଟେ ଦେଲା, ନାମ ଗୋଟେ ଦେଲା ବାଲା।
ତାହେଲେ ତିନି କଣ ନା ପିତା ବିନ୍ଦୁ ପରମ କହି, ମାତା ରଜ ଜୀବ ବୋଲାଇ, ଦୁହିଁଙ୍କର ହେଲା ଘର୍ଷଣ, ଜନ୍ମିଲା ତ୍ରିବୀଜ ତ୍ରିଗୁଣ। 3 27 21 ପୁର ଡେଇଁଲେ ମୁକ୍ତି ପାଇବ। ନା ଏଇଟାର କଥା ମୋର ଏଇଠି ରହିଲା, ଦୋଷ ଥିଲେ କ୍ଷମା ଦେବେ ସାଧୁ ଜନ ଭଲା।
ଦୋଷ ଥିଲେ କ୍ଷମା ଦେବ ସାଧୁ ଜନ ଭଲା, ଦୋଷ ଥିଲେ କ୍ଷମା ଦେବ ସାଧୁ ଜନ ଭଲା।
ଏ ନିମନ୍ତେ ଶ୍ରୀ ଚାମୁରେ ଲଗାଇଛି ଆଶା, ଗୁରୁପାଦ ପଦ୍ମେ ମୁହିଁ କରିଛି ଭରସା।
ଗୁରୁପାଦ ପଦେ ମୁହିଁ କରିଛି ଭରସା, ଗୁରୁପାଦ ପଦେ ମୁହିଁ କରିଛି ଭରସା। ହରିବୋଲ ହରିବୋଲ। ଗୁରୁପାଦ ପଦେ ମୁହିଁ କରିଛି ଭରସା, ଗୁରୁପାଦ ପଦେ ମୁହିଁ କରିଛି ଭରସା, ଗୁରୁପାଦ ପଦେ ମୁହିଁ କରିଛି ଭରସା, ଗୁରୁପାଦ ପଦେ ମୁହିଁ କରିଛି ଭରସା।
ଠାକୁରଙ୍କର ସତେଜ ପୂର୍ଣ୍ଣ ବୋଲ ମନାନନ୍ଦ କବାର ହରି।
ହ୍ୟାଲୋ ହ୍ୟାଲୋ, ଏବେ ସନ୍ତୋଷ ପାଳି ଯିବା। ସନ୍ଥ ଭୀମ ଭୋଇଙ୍କ କଥା। 3 27 21 ଭୁବନ ଯେ ଜିଣି ପାରିବ ଏକା ବେଳେ ସେଇ ଦେଖିବ, ସେଇ ଦେଖିବ ପ୍ରଭୁଙ୍କୁ ଜ୍ଞାନ ଡୋଳେ। ମାନସ ଅତି ସୁନ୍ଦର ଭାବରେ କହିଲା, ହେଲେ କିଛି କିଛି ରହିଗଲା, ସଠିକ ପ୍ରମାଣ ମିଳିଲା ନାହିଁ। ସନ୍ଥ ଭୀମ ଭୋଇ କହିଲେ 3 27 21 ଭୁବନ ଯେ ଜିଣି ପାରିବ ଏକା ବେଳେ ସେଇ ଦେଖିବ, ସେଇ ଦେଖିବ ପ୍ରଭୁଙ୍କୁ ଜ୍ଞାନ ଡୋଳେ। ଆଉ କଣ କରିବ ନା ପୃଥ୍ୱୀ ନବଖଣ୍ଡ 14 ବ୍ରହ୍ମାଣ୍ଡ ଅନୁଭବ ସୂତ୍ରେ ବୁଝିଥିଲେ ଦେଖିବ ପ୍ରଭୁଙ୍କୁ ଜ୍ଞାନ ଡୋଳେ। ଏବେ ସନ୍ତୋଷ ପାଳି 9:20 ହବାକୁ ଗଲା, 9:40ରେ ଆମେ ଛାଡ଼ିବା। ସନ୍ତୋଷ ବାବୁ 3 27 21 ଭୁବନ ତମେ କହୁଛ, ତମରି କଥା ମୁଁ ତମକୁ ପଚାରୁଛି, ମୁଁ କିଛି ନୂଆ କଥା ପଚାରୁନି। 3 27 କଣ 21? ହଁ, ତା ଦେହରେ କହିଛନ୍ତି କୃଷ୍ଣ, ଦେହିନାଂ ସର୍ବ ବିଦ୍ୱାନା ଦେହିନାଂ ସର୍ବତୀର୍ଥାନି ଦେହିନାଂ ସର୍ବ ଦେବତା ଗୁରୁ ଭକ୍ତି ସୁଲଭ୍ୟତେ। ଯଦି ଗୁରୁଙ୍କର ଶିକ୍ଷା ପାଇଥବା ତାହେଲେ ଆମେ ଚିହ୍ନେଇ ଦବା, ଆଉ ଚିହ୍ନିଥବା। ଏବେ ସନ୍ତୋଷ ବାବୁଙ୍କ ପାଳି।
ନାଚୁଛି ଅରେ କଳା ହସ ନାଚୁଛି, ନାଚୁଛି ନାଚୁଛି କଳା ହସ ନାଚୁଛି, ନୀଳ କନ୍ଦରରେ ହସ ନାଚୁଛି, ତୁଳସୀ ଚନ୍ଦନ ବାସ ଛୁଟୁଛି,
ନୀଳ କନ୍ଦରରେ ହସ ନାଚୁଛି, ତୁଳସୀ ଚନ୍ଦନ ବାସ
ବର କୌତୁକେ ଡେରିବ ଶ୍ରବଣ, ଯାହା ଯାହା ଗାୟମାନ ହେବ ଆଲୋଚନ। ବ୍ରହ୍ମଜ୍ଞାନ କଥା ଏ ଯେ ଅନ୍ୟଥା ନୁହଇ, ନ ଜାଣିବା ଲୋକଟିର ମଥା ଘୁରୁଥାଇ। ସାର ବ୍ରହ୍ମ ତତ୍ତ୍ୱ ବାଣୀ କରିବା ପ୍ରକାଶ, ଯେଉଁ କଥା ମଧ୍ୟ ବାବୁ ରହିଅଛି ରସ।
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ନୀଳ କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ହେଉଛି।
ନୀଳ କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ଚୁଟୁଛି।
ଦେଖ ରେ ହଂସ ସାଥିରେ, ଆହା ଦେଖ ରେ ହଂସ ସାଥିରେ,
ସାରା ଦୁନିଆ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ହଁ। ହଁ। ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଉଥିବା ମହାମଞ୍ଚ ହେଉଛି ଆପଣମାନଙ୍କର ନାହାଳପୁର।
ହଁ ହଁ।
ଶଙ୍କର ନା ହଳ ନା ହଳ ପୁର 3 ସତା 27, 3 ସତା 21। ତ୍ରିଭୁବନକୁ ଯିଏ ଜୟ କରିଲା, ବ୍ରହ୍ମର ସତ୍ତା, ବ୍ରହ୍ମର ପାଦ, ବ୍ରହ୍ମର ଅନୁଭୂତି ଦର୍ଶନ କରିବ। କେମିତି ନା ପଦ ଶୂନ୍ୟ ବ୍ରହ୍ମକୁ ଦେଖିବ ଯେ ମତେ ଜ୍ଞାନ ଡୋଳେ।
ଆହା।
କଳ୍ପନାକୁ କାଟିକି ପକା।
ପକାଅ।
କଳ୍ପନାକୁ କାଟିକି ରଖିଲେ ଶୂନ୍ୟ ବ୍ରହ୍ମକୁ ଦେଖିବ। 7 ତିରି 21 ହବ, ପୁଣି 3 ସତା 27 ହବ। କେମିତି? ଆର ଅର୍ଥ କଣ? ଆର ଅର୍ଥ କଣ?
ଅର୍ଥ କଣ?
7 ତିରି 7 ହେଲା ବାବୁ ଆପଣଙ୍କ ପାଖରେ କହୁଥିଲେ।
ସତୁରି।
ଆଚ୍ଛା, ଯେତିକି ବାପା ଏଠି ବସିଛନ୍ତି, ପିତା
ଧୀରେ।
ଅଂଶ ହେଲା 1 ରତି, ମାତା ଅଂଶ ବା ରତି ହେଲା 6 ରତି, ମିଶିଲା 7 ରତି। ଆଚ୍ଛା, ଯଦି ସପ୍ତ ରତିରେ ହେଲା ଶରୀର, ଆ ଭିତରେ 3 ହଉଛି କଣ ନା
ଏ
ତିନି କଣ?
ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ବୁଝିବେ। ଏକ ହେଲା ସ୍ୱର୍ଗୀୟ, ଦୁଇ ହେଲା ମର୍ତ୍ତ୍ୟ, ତିନି ହେଲା ପାତାଳ।
ହଁ। ପାତାଳ।
ଆଚ୍ଛା, ଯଦି 7 ତିରି ହବ 21, 21ଟା ହଉଛି ବାପା କଣ ନା ପାଦ ଠାରୁ କଟି ପର୍ଯ୍ୟନ୍ତ ହେବ 7।
ଏ ହଁ।
କଣ? ଅତଳ, ବିତଳ, କହୁନ ବାପା।
ବିତଳ, ତଳ ତଳ।
ତଳା ତଳ ନୁହଁ, ଆଉ ଗୋଟେ ଲାଇନରେ ଯିବୁ ନା। ସୁତଳ, ତତାଳ, ମତାଳ, ରସାତଳ, ପାତାଳ।
ଏ ହଁ।
ଉପର ନା ଉପର ରହିଲା ଭୂ, ଭୁବ, ଜନ, ମହ, ତପ, ସତ୍ୟ।
ହଁ।
ମଝି ଅଯୋଧ୍ୟା, ଦ୍ୱାରକା, କାଶୀ, ସ୍ୱରାଷ୍ଟ୍ର, ଗୋପ, ମଥୁରା, ଦ୍ୱାରକା, ବୃନ୍ଦାବନ। ଇଏ 7 ତିରି ହବ 21।
ଏ
ଧୀରେ।
ଆପଣ ମାନେ ଶୁଣୁଥିଲେ, କହିଲେ ନାମେ ଆତ ଜାତ ଜୀବ ଜନ୍ତୁ, ସଦ ଗୁରୁ ପାଦେ ନାହିଁ ହେତୁ।
ହଁ।
ଆଚ୍ଛା, ନାମରେ ଆତ ଜାତ ହେଲା ଜୀବ ଜନ୍ତୁ। ଜନ୍ତୁ କହିଲେ ପଶୁ ଜାତୀୟ। ଆଚ୍ଛା ଦେଖନ୍ତୁ, ଯେତିକି ବାପା କହିଛନ୍ତି ଜୀବ କଣ ସେଇ ପଶୁଙ୍କ ଭିତରେ ଜୀବ ନାହିଁ କି?
ବାବା,
ମୋ କଥା ବୁଝୁନାହାନ୍ତି ଟିକେ। ପଶୁ ଭିତରେ ଜୀବ ନାହିଁ? ଆଉ ଜନ୍ତୁଟା କଣ?
ଜନ୍ତୁଟା କଣ? ଟାଇଗର।
ହଁ।
ଟାଇଗର।
ଆରେ ଶବ୍ଦ ଗୁରୁ ପାଦେ ଲଗା ହେତୁ। ଆଚ୍ଛା, ଏ କଥାକୁ ଟିକେ ବାପା ମାନେ ଭଲ କିନା ଲକ୍ଷ୍ୟ ରଖୁଥିବେ। ଆଚ୍ଛା, ଆ ଭିତରେ ପୁଣି ତିନି ରହିଲା କଣ ନା ଏକ ହେଲା ହଂସ,
ହଁ।
ହଁ।
ସୋହଂସ, ପରମହଂସ।
ହଁ।
ଯୋଉ ଗୋଟାକ 3 ସତା ହବ 27।
ଆହା।
ସେ 3 ସତା ଦେଖନ୍ତୁ, 7 ତିରି 21 କେମିତି ହେଲା?
କେମିତି?
ନା 21ଟା ପୁର, ପିତା ବୀର୍ଯ୍ୟ ମାତା ରଜ ସତରତି, ତା ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମିଶେଇଲା ହବ 7 ତିରି 21। ତାହେଲେ 3 ସତା 27 କେମିତି ହବ? ନା
କେମିତି ହବ?
କେମିତି?
ତାକୁ ଟିକେ ଜ୍ଞାନ ମତରେ ଆଣିବା। ଆଚ୍ଛା, ବଢିଆ କଥା କହିଲା,
ହଁ।
ଧୀରେ।
21 ପୁର ଭୁବନକୁ ଜିଣିଲା, ଇଏ ସଂସାରରେ ତା ମୋଲା ମୋଟି କହିଲା।
ନାମଟି କହିଲା ଭଲା, ନାମଟି କହିଲା, ନାମଟି।
ନାମଟି କରିଲା ବୋଲା, ନାମଟି କରିଲା।
21 ପୁରକୁ ଯିଏ ଜୟ କରିଛି ସେ କିଏ?
କିଏ?
ଆଗ ସାଂସାରିକ ମତ କଥା। ସେ ସଂସାର ଭିତରେ ବାପା କିଏ? ଶୁକଦେବ। ସ୍ୱର୍ଗୀୟ ବୁଲିଲେ, ମର୍ତ୍ତ୍ୟ ବୁଲିଲେ, ପାତାଳ ମଧ୍ୟ ବୁଲିଲେ। ତିନି ପୁରକୁ ବୁଲିଗଲା ପରେ ସେ 21 ପୁରକୁ ଜିଣିଲେ।
ହଁ।
ତେଣୁକରି ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ ମାତୃଗର୍ଭ ଜ୍ଞାନ ହେତୁ କରି।
ବ୍ରହ୍ମଜ୍ଞାନୀ।
ଆଚ୍ଛା ବୁଝ, ତାହେଲେ 21 ପୁରକୁ ଏଠି କିଏ କଲେ
ହଁ।
କିଏ?
ନା ଜିଣିଲେ ହଉଛନ୍ତି ଆପଣଙ୍କର ଶୁକଦେବ। ଆଉ ଟିକେ ଆସିକି ବୁଝନ୍ତୁ, ପୁଣି ଆପଣଙ୍କର 21 ପୁରକୁ ବାପା ଭ୍ରମଣ କଲେ କିଏ? କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଦେବ।
କିଏ କଲେ? ପିତା ସ୍ୱର୍ଗ, ପିତା ହିଁ ପରମ।
ସେ ଜଣକ ହଉଛି କିଏ ନା ପୁଅ ସିନା ଗୋଟିଏ, 6ଟା ମା ଠାରୁ ଯିଏ ଜନ୍ମ ହେଇଥିଲା ସିଏ ହଉଛନ୍ତି ଷଡ଼ାନନ ବା କାର୍ତ୍ତିକ। ହେ ପୁଅ, ଇଏ କଥାକୁ ବୋଲୁଥା କାହିଁକି ନା ସିଏ ହେଲା ସତ୍ୟ ଯୁଗରେ ଜଣେ 21 ଭୁବନକୁ ଜୟ କରିଥିଲା। ଇଏ ଶୁକଦେବ କୋଉ ଯୁଗର ବାପା?
କୋଉ ଯୁଗର?
ଶୁକଦେବ ହେଲା ଦ୍ୱାପର ଯୁଗର। ତ୍ରେତୟା ଯୁଗରେ ଜଣେ 21 ଭୁବନ ଜୟ କରିଥିଲା। ଆଗ ବାହ୍ୟ ମତ କଥା ହଉ, ଆଗ ବାହ୍ୟ ମତ କଥା, ତାପରେ ଏ ଭିତର କଥାକୁ ଯିବା। ଆଚ୍ଛା, ସେମିତି ତ୍ରେତୟା ଯୁଗରେ ଜଣେ 21 ଭୁବନ ଜୟ କରିଛି। ଆଚ୍ଛା, ଇଏ କଳି ଯୁଗରେ 21 ଭୁବନ ଜୟ କଲା ଭଳିଆ ସଂସାର ଭିତରେ କେହି ନାହିଁ, କିନ୍ତୁ ଅଛି। ସେ କିଏ ପୁରା ବାବା କହିଲେ କିରେ, ଜଣେ ସିନା ଦେଖିଛି ବୋଲି ଆଉ ଜଣକୁ ଦେଖାଉଛି।
ହଁ। ଆ
ସିଏ ଜଣକ କିଏ? ଆମ ପାଇଁ ଲେଖିଲେ, ତାକୁ ଯେ ଭେଟାଇ ଦବ ତା ପାଦ ଧରିବି ଯାଇ, ବହୁଛି ଅବଲା ବାଇ ଦିବାନିଶି ଏକ ହୋଇ।
ଆ ଯାଇ ଦିବାନିଶି ଏକ ହୋଇ।
ସନ୍ଥ କବି ଭୀମ ଭୋଇ କହିଲେ ତାକୁ ଯେ ଦେଖାଇ ଦେବ ତା ପାଦଟା ଧରିବି ମୁଁ ଯାଇ।
ଏ ଯାଇ।
କିନ୍ତୁ ଦେଖିଥିଲେ କିଏ କି? କିଏ ଦେଖିଥିଲେ କହୁନାହାନ୍ତି? ଆପଣ ତ ଏଇଠି କହିଦେବେ।
ଆହା, କିଏ ଦେଖିଥିଲା?
କିଏ ଦେଖିଥିଲା? ହଁ, କିଏ ଦେଖିଥିଲା? ଜନନୀ ଉଦର ଗୋପ ମଧୁପୁର ପାଶରୁ ନ ଯାଇ ଚିତୁ, ମାତୃଗର୍ଭଗତେ ପାଠ ପଢିଅଛି ଟିକେ ଟିକେ ଅଛି ହେତୁ।
ହେତୁ।
21 ଭୁବନ ଭିତରେ ଆପଣଙ୍କର ଦେଖିଥିଲେ ସନ୍ତ କବି। କେମିତି? ବିଜୟ ଶ୍ରୀଗୁରୁ ଅବଲା ମନ୍ଦିରୁ ଶୂନ୍ୟ ଯାବାନା ପ୍ରକାଶେ, ଜ୍ଞାନ ନେତ୍ରେ ଦେଖି ଉଠିଲି ଚମକି ରୂପ ବିଜୁଳିର ତ୍ରାସ, ପୂର୍ଣ୍ଣ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିବସ, ତହିଁ ଭେଟ ହେଲେ ଗୁରୁ ଶିଷ୍ୟ। ତାହେଲେ ଦେଖିଲେ କିଏ ଦେଖିଲ?
ନା, କିଏ ଦେଖିଲେ?
ଠାକୁର କିଏ ଦେଖିଲେ? ନା ବ୍ରହ୍ମ ଜ୍ଞାନ ସାର ହେଲା ଲୋ ବଉଳ, ବ୍ରହ୍ମ ଜ୍ଞାନ ସାର ହେଲା।
ବ୍ରହ୍ମଜ୍ଞାନ ସାର ହେଲା, ବ୍ରହ୍ମଜ୍ଞାନ ସାର ହେଲା।
ଇଏ ନିର୍ବେଦ କର୍ମରେ ବ୍ରହ୍ମ ତତ୍ତ୍ୱ ବାଣୀ, ଇଏ ନିର୍ବେଦ କର୍ମରେ ବ୍ରହ୍ମ ତତ୍ତ୍ୱ ବାଣୀ। ଇଏ ଅଣଚାଶେ କଲା ଲୀଳା ଲୋ, ଅଣଚାଶେ କଲା ଲୀଳା, ଅଣଚାଶେ କଲା ଲୀଳା ଲୋ। ଅଣଚାଶରେ ଯୋଉ ଗୋଟାକ ଲୀଳା କଲା, ଏଠିକି ବାପା 3 ସପ୍ତାହ ହବ ଯୋଉ ଗୋଟାକ ହଂସ, ସୋହଂସ, ପରମହଂସ, 7ଟା ଭିତରେ ଆଉ ଆସିବନି ଏବେ ପିତା କି ମାତା ଅଂଶରୁ ବର୍ଣ୍ଣିତ ହୋଇଥିବା ଶରୀର। ସେଠି ଆସିବ 7 କଣ? ତାକୁ ଟିକେ ବୁଝିଲେ ହବ।
ହଁ ହଁ,
7 3 ସତା 27 ହେବ। 27 କେମିତି ହବ ନା ଆପଣ 2 ଡାହାଣ ପଟେ ବସୁଛନ୍ତି 7, ତାକୁ ପାଖାପାଖି ପଡ଼ିଲେ ହବ 27।
7
ତାକୁ ଯେତେବେଳେ ମିଶେଇ ଦେବେ
ମିଶାଇ ଦେବେ, ଦୁଇରେ କହିଦିଅ, ଦୁଇରେ 7।
ସେଟା କଣ ହବ କହିଲ? ହେଇ, ତାକୁ ଯେତେବେଳେ ମିଶେଇ ଦେବେ ସେଇଟା ହବ କଣ? ନବଦ୍ୱାର ଭେଦି ଅମୃତ ନଦୀ,
ମଦର ବେଦୀ ଅମୃତ ନଦୀ
ଇଏ ସହସ୍ର ଦଳୁ ବହୁଛି ଅଛାଦି।
ସାଦିରେ
ଆଚାର ବାପା, ନବଦ୍ୱାର ଭେଦି ଅମୃତ ନଦୀ, ନବଦ୍ୱାର ଆପଣଙ୍କର ଦେଖନ୍ତୁ 7 2 ଯୋଉ ଗୋଟାକ ହବ 9, କିନ୍ତୁ ବାପା ସେଇଟା ହବ ନବଦ୍ୱାର।
ହଁ ହଁ,
ନବଦ୍ୱାର ବାବୁ କହୁନଥିଲେ ନବଦ୍ୱାର ନବ ମୁନି ଯେ ଦେଖ ଅଛନ୍ତି ରହି। ଦେଖନ୍ତୁ ଆପଣ ମାନଙ୍କୁ ପ୍ରତ୍ୟକ୍ଷ ଭାବରେ କହିଲେ ନା କେତେ ପ୍ରହର କେତେ ଦଣ୍ଡ ବୁଝେଇକି ଆପଣ ମାନଙ୍କୁ କହିଲେ। ଆଚ୍ଛା, କେତେ ଦଣ୍ଡରେ ଭୋଗ ହଉଛି, କେତେ ଦଣ୍ଡରେ ଆପଣଙ୍କର ନାମେ ଆତଜାତ ଜୀବଜନ୍ତୁ। ବାପା ଯେତିକି ବାପା ବସିଛ ସତ କଥା କୁହ, ଜୀବଟା ଭିତରକୁ ଆଉଛି ନା ଜୀବଟା ବାହାରକୁ ଯାଉଛି? ସତ କଥା କହିଲ। କଣ କହିଲେ? ପରମ ଆସୁଛି, ଜୀବ ଯାଉଛି। ବାପା ସଦାବେଳେ ଜୀବ ଯଦି ଯାଆନ୍ତା, ଜୀବ ଥରେ ଆଇଛି ନା, ସେ ସଦାବେଳେ ଆଉଛି ଶରୀର ଭିତରକୁ? ଥରେ ଆଇଛି ଜୀବ, ଜୀବ କେବେ ହେଲେ ଶରୀର ଛାଡିକି ଯିବନି। ଜୀବ ଯୋଉଦିନ ଛାଡିକି ପଳେଇବ ସେଦିନ ଖେଳ ସରିଗଲା। କି ପରମ କେବେ ହେଲେ ଶରୀର ଭିତରକୁ ବାରମ୍ବାର ପଶେନି, ଏକା ଥରକେ ପଇଛନ୍ତି ସେ। ତାକୁ ଟିକେ ପ୍ରାକ୍ଟିକାଲ ଦେଖ। ବହି ହେଲା 36 ଗୁପ୍ତ ଗୀତା, ଲେଖିଥିଲା ଆପଣଙ୍କର ବଳରାମ ଦାସ। କଣ ଲେଖିଲେ? କହିଲେ ନବଦିନେ ପିଣ୍ଡରେ ପରାଣ ପ୍ରକାଶିଲା, ରଣ ପ୍ରକାଶିଲା ଭଲା ରଣ ପ୍ରକାଶିଲା। କାହିଁକି ନା ଯେତେବେଳେ ଶରୀରଟା ହେଲା 3 ଦିନ ଯାଏ ବୀର୍ଯ୍ୟ ଗୋଳ ହୋଇଥିଲା, ଚତୁର୍ଥ ଦିନରେ ବୀଜ ଶ୍ଵେତବର୍ଣ୍ଣ ହେଲା, ପଞ୍ଚମ ଦିନରେ ବୀଜ ଫେନ ଫେନ ଦିଶି, ଷଷ୍ଠ ଦିନେ ବୀଜ ବୁଦୁ ବୁଦୁ ହୋଇ ଭାସି, 7 ଦିନେ ହଳଦିଆ ବର୍ଣ୍ଣ ପ୍ରକାଶିଲା, ଅଷ୍ଟମ ଦିନେ ଅଟଳ ହୋଇଲା କ ଯାଇ। ବାପା ଏଇଠି 9 ଦିନେ ପିଣ୍ଡରେ ପରାଣ ପ୍ରକାଶିଲା କ ଯାଇ। ଆଚ୍ଛା, ସେ ତ 9 ଦିନରୁ ପଇଛି ପିଣ୍ଡ ଭିତରେ, ଆଉ ସେ ଯାଉଛି ନା ଆଉ ଥରେ ଦ୍ୱିତୀୟ ଥର ଶରୀର ଭିତରେ ପଉଛି?
ନା ନା
ସେଥିପାଇଁ ସନ୍ଥ କହିଲେ ଇଏ ଆତ୍ମା ଉଦ୍ଧାର କରିବ। କେମିତି? ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ନାମେ ଆତଜାତ ଜୀବଜନ୍ତୁ, ଯଦି ନାମରେ ଆତଜାତ ହେଲା ଆପଣ ମାନଙ୍କର ନାସାଗ୍ରେ ନାମ ରହିଲା, ନାସ ଭିତରେ ଆପଣଙ୍କର ପବନ ଦିବ୍ୟାସ କଲା, ୟାକୁ ଧରିଲେ ଯଦି ମୁକ୍ତି ପାଇବ ନାହିଁ, ଧରିବ କାହାକୁ ନା ନିର୍ବେଦ। ବାବୁ କହୁନଥିଲେ ନିର୍ବେଦ ନାମ ହଉଛି କଣ ନା ଅଲେଖ ମହିମା। ସନ୍ଥ କବି କହିଲେ ଇଏ ତିନିଟା ଅକ୍ଷର, ଛଅଟା ଅକ୍ଷର, ଛଅଟା ଅକ୍ଷରରେ ଛଅଟା ଶ୍ଲୋକ ଅଛି।
ହଁ।
ଯୋଉ ଗୋଟା କହୁଛନ୍ତି ଆପଣଙ୍କର ଏକ ଅକ୍ଷରକୁ ଷଡ଼ ଅକ୍ଷର ଯୋଖ।
ହଁ।
ଆମ ପାଇଁ ଏକ ଅକ୍ଷର ଷଡ଼ ଅକ୍ଷର ହଉଛି କଣ ନା ହରେ ରାମ କୃଷ୍ଣ, ଇଏ ହେଲା ଛଅ ଅକ୍ଷର। ଅଲେଖ ମହିମା ଇଏ ମଧ୍ୟ ହଉଛି ଛଅ ଅକ୍ଷର। ଇଏ ଛଅ ଅକ୍ଷର ହେଲା ନିର୍ବେଦ, ଇଏ ଛଅ ଅକ୍ଷର ହେଲା ବେଦ। ଆପଣ ତାହେଲେ ବେଦର ଯଦି ମୁକ୍ତି ନ ମିଳିଲା, ନିର୍ବେଦର ଯଦି ମୁକ୍ତି ପାଇବା, ସନ୍ଥ କବି ଲେଖିଲେ ଭଜନ। କଣ ଲେଖିଲେ? କହିଲେ ଧର ନିର୍ବେଦ ନାମକୁ ଭାସି ନ ଯିବ ଭଲାରେ,
ଫାଶୀ ନ ଯିବ ଭଲାରେ, ଫାଶୀ ନ ଯିବ। ଆରେ ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ, ଆରେ ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ।
ଧର ନିର୍ବେଦ
ଫାଶୀ ନ ଯିବ ଭଲାରେ, ଫାଶୀ ନ ଯିବ। ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ।
କାହିଁରେ ନାହିଁ ନା ଫଳ ପ୍ରଭୁକୁ ଭଜ ସକଳ ଭଲାରେ,
ଭଜନ
ଇଏ ସ୍ୱାମୀ ସେବା କଲେ ପିଣ୍ଡୁ ପ୍ରାଣ କରିବ। ଆଚ୍ଛା ବାପା ହସ୍ତ ନ ଲଗାଇ ପିଣ୍ଡ ଗଢନ୍ତି। ଆଚ୍ଛା ଏଠି ଯଦି ରହିଲା ଆପଣଙ୍କର ପାଦ, ଏଠି ରହିଲା ପାଦ, ହାତଟା କୋଉଠି? ଏଇ ଗୋଟାକ ଟିକେ ବୁଝିବ ନା ଆଉ। କେମିତି ବୁଝିବ? କେମିତି ବାପା ବୁଝିବ କହିଲ?
କେମିତି?
ପାଦ କେମିତି ନା ଯେତେବେଳେ ମାତା ଗର୍ଭରେ ଜୀବ ଥିଲା ସେତିକି ବେଳେ ବାପା ହାତ ଲଗେଇକି, ଇଏ ହାତ ଲଗେଇକି ଖାଉଥିଲା। ସେ କୋଉ ହାତରେ ଖାଉଥିଲା? ସେ କଣ ଖାଉଥିଲା ନା ମାତା ଗର୍ଭରେ ରହି ଖାଦ୍ୟ ଖାଉଥିଲା ଯାହା,
ଖାଉଥିଲା ଯାହା ବୋଲା, ଖାଉଥିଲା ଯାହା
ଆରେ ଅନାମ ଶୂନ୍ୟ ଶବଦ ବୋଲିଲା ତାହା।
ବୋଲିଲା ବତା ବୋଲା, ବୋଲିଲା ବତା।
ସେଇ ଅନାମ ଶୂନ୍ୟ ଶବଦ ମାତା ଗର୍ଭରେ ଥାଇକି ଜୀବ ଯେତେବେଳେ ଭକ୍ଷଣ କରୁଥିଲା, ସେଇ ହାତଟା ବାପା ଆଉ କେହି ନୁହଁ। କହିଲା ନାଭିନାଡ଼ ଲାଗି ଦେଖ ଭକ୍ଷଣଟି ଥିଲା।
ଭକ୍ଷଣଟି ଥିଲା ଭଲା, ଭକ୍ଷଣଟି ଥିଲା।
ମା ଯେତକ ଖାଦ୍ୟ ବାପା ଖାଏ, ସେ କଣ ମା ଗର୍ଭରୁ ହାତରେ ନେଇକି ଖାଏ? କୋଉ ପଟେ ଖାଏ? ନାଭି ବାଟେ ଖାଏ କି? ନାଭି ନାଡ଼ ଲାଗିଥିଲା, ମା ସହିତ କନେକ୍ସନ ଥିଲା। ଯେତକ ଖାଦ୍ୟ ଖାଇଲା, ଖାଦ୍ୟ ତ ଖାଇଲାନି, ଖାଦ୍ୟର ରସକୁ ପାଇଲା, ସେଇ ଗୋଟାକ ବାପା ଆପଣଙ୍କର ନାଭି ପାଖେ। ଟିକେ ଯିବା ବଦନକୁ। ଆଚ୍ଛା ନିର୍ବେଦ ରହିଲା କୋଉଠି? ବାବୁ କହୁଥିଲେ ଅଲେଖ ବ୍ରହ୍ମ ରହିଲା କୋଉଠି ବୁଝାଉଥିଲେ ନା? କହିଲେ ଷଡ଼ ବେଦଟି ଯେ ଷଡ଼ ସମ୍ପାଦ,
କଣ ପେଟ ଟିକେ ସଣ ସମାଦ
ଏ ତହିର ଉପରେ ଅଛି ନିର୍ବେଦ।
ଉପରେ ଅଛି ନିବେଦ।
ଷଡ଼ ବେଦଟି ଯେ ଷଡ଼ ସମ୍ପାଦ, ବେଦ କହୁଛନ୍ତି ଋକ୍, ଶ୍ୟାମ, ଯଦୁ, ଅଥର୍ବ।
ଶ୍ୟାମ ଯଦୁ ଅଥର୍ବ।
ଆଚ୍ଛା ବାପା ଦେଖ, ଯୋଉ କଥାକୁ ଯୋଉ ଗାୟକ ଯୋଉଠି ଛାଡୁଛି, ବିପରପକ୍ଷ ଗାୟକ ଟିକେ ତା ଦେହରେ ହାତ ମାରିବା ଦରକାର, ହାତ ମାରିବା ଦରକାର। 7ଟା ବାର ଭିତରୁ 4ଟା ବାର ଗଲା, ଦିଟା ଦିଟା ଯାଇଛି, ଆଉ 3ଟା ରହିଗଲା। ବାବୁ ଟିକେ ତାକୁ ଖୋଳିବ ନା ଆଉ, ଉଚ୍ଚାରଣ ତମେ କରୁଥିଲ ନା ଆଉ, ହାତ ମାରିବ ନା ଆଉ।
ହଁ। ଶାବଳ ଦରକାର।
ସେଇଥିରେ ପରା ମୁକ୍ତି ମୋକ୍ଷ ଥିଲା। ଏ ପିଣ୍ଡ ରହିବ, କଳ୍ପନା ହଜିବ, ତେବେ ଯିବକୁ ଅଛି ମୋକ୍ଷ। ସେଇଥିରେ ଥିଲା ପଦଟା ଅର୍ଥ, ସେଇଥିରେ ମୀମାଂସା ହେଇଥାନ୍ତା। ଏଥିରେ ଆସିବ ମୁକ୍ତି। ମୁକ୍ତି କଣ ନା ସାରୂପ୍ୟ, ସମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ।
3 4
ହବ ଇଏ ହେଲା ଚାରିଟା ମୋକ୍ଷ ମୁକ୍ତି। ଆର ଭିତରେ ସାରତତ୍ଵ ନା ଷଡ଼ବେଦଟି ଯେ ଷଡ଼ ସମ୍ପାଦ, ତହିର ଉପରେ ଅଛି ନିର୍ବେଦ।
ନିର୍ବେଦ।
ଷଡ଼ବେଦ କହିଲେ କଣ ନା ଦେଖନ୍ତୁ ବସିଲା କୋଉଠି, ବାମ ଡାହାଣ ଜାନୁ ରୁକ ସମସ୍ତେ ସ୍ଥାନୁ, ଦ୍ୱିତୀୟ ଭୁଜ ମୂଳ ଯଦୁ ଅଥର୍ବା ତେଣୁ, ଧନୁର୍ବେଦ ଯାହା କହି ସାକ୍ଷାତ ଅଟେ ତନୁ, ମୁଖ୍ୟତା ଶିଶୁ ବେଦ ଶୂନ୍ୟ ରହିଲା ଜ୍ଞାନୁ। ତାହେଲେ ବେଦ ହେଲା କେତେ? ତାହେଲେ ଛଅ ବେଦ ଉପରେ ଯୋଉଠି ରହିଲା ନିର୍ବେଦ, କହିଲା ନିର୍ବେଦର ନାମ ଗୋଟି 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 ଶୂନ, ଅକ୍ଷର ସହିତ ମନ୍ତ୍ର କରିବା ବଖାଣ, କରିବା ବଖାଣ।
କରିବା ବଖାଣ ବାଲା, କରିବା ବଖାଣ, କରିବା ବଖାଣ ବାଲା, କରିବା ବଖାଣ।
ତାହେଲେ ବାପା ଅଲେଖ ମହିମା ଠାରୁ ଆଉ ସଂସାରରେ କେହି ବଡ ନାହାନ୍ତି। ତାହେଲେ ଅକାର ବାପା, ଅକାର କଣ?
ହଁ।
ଏଇଠି ଶ୍ଲୋକ ଅଛି, ବାବୁ ଖାଲି ତାକୁ କଥାରେ କହିଲେ ଅଲେଖ ମହିମା ଷଡ଼ ଅକ୍ଷର। ଷଡ଼ ଅକ୍ଷର ତତ୍ତ୍ୱ କଣ? ଅକାର ଅଗାଧ ନାମ ଶୈବ ଏକ, ଅପରେ
ଏ ଅପରା।
ଅପରେ ଆମର ଏଠି ଲ ଆସିବ, ଲକାର ଲୟାଙ୍ଗ ଯୋଗ, ଖ ଖକାର ଶୂନ୍ୟ ବ୍ରହ୍ମାଣ୍ଡ। ତିନି ମୋର ତିନି ତମର, ରାଧେ ରାଧେ ଆମର ଅଧେକୁ ତମର ଅଧେ। କଣ ମୁଁ ଭୁଲ କହୁଛି? ହଁ, ଖାଲି କହିଦେଲେ ହେଇଯିବ? ଖାଲି କହିଦେଲେ ହେଇଯିବ? ଆମେ କଥା ଆମେ କୁହା କି ହବୁ, କିନ୍ତୁ ଯେତିକି ସଇଲା ଭଳିଆ। କାରଣ ଓଡ଼ିଶା ଦେଖିବ ନା, ଆମେ ଆମକୁ ଯେମିତି ଅଲଗା ପେଣ୍ଡାଲରେ ହେଇଥିଲେ ସେ କେତେବେଳେ କଣ ହେଇଥାନ୍ତା। ଏ ରହିଥା, ଏ କଥାକୁ ଟିକେ ବାପା ବୁଝୁଥିବେ। ଆଚ୍ଛା, ରାଧେ ରାଧେ ତମର ଅଧେକୁ ଆମର ଅଧେ। ଆଚ୍ଛା ମାନସ ବାବୁ, ସେଇଟାକୁ ଟିକେ ତଳକୁ ରଖୁନା।
ଛାଡି ଦଉନା ଆମକୁ।
ଆଉ ତିନିଟା ରହିଲା, ମ ହି ମା, ମହିମା। ମହିମା ଶବ୍ଦର ଅର୍ଥ ହବ କେମିତି ନା, ଏକା ଅକ୍ଷରକୁ ଷଡ଼ ଅକ୍ଷରରେ ଯୋଖ, ଷଡ଼ ବ୍ରହ୍ମ ନିର୍ବେଦ ଅଟନ୍ତି ଅଲେଖ।
ଅଟନ୍ତି ଅଲେଖ ବଲା, ଅଟନ୍ତି ଅଲେଖ, ଅଟନ୍ତି ଅଲେଖ ବଲା, ଅଟନ୍ତି ଅଲେଖ।
କାହିଁକି ନା ବାପା ନିର୍ବେଦ ଦୀକ୍ଷା ଧାରଣ ତିନି ପୁର ଜୟ ଜୟ। ନିର୍ବେଦ ଦୀକ୍ଷାଟା ତିନି ପୁର ଜୟ ଜୟ ହଉଛି। ଆଚ୍ଛା, ସ୍ୱର୍ଗୀୟ ପୁରରେ ଜୟ କଲା କିଏ? କିଏ? ଆଣ୍ଟେ ଦେଲା ଡାକ ରଖ ହେ ଅଲେଖ, ରଖିଲ ଧ୍ରୁବ ମଣ୍ଡଳ। ସେ ଜଣକ କିଏ? ମାରକଣ୍ଡ ଯତି ପ୍ରଳୟ ଉତ୍ପତ୍ତି। ସେ କଣ ମାର୍କଣ୍ଡରୁ ସେ ସ୍ୱର୍ଗରେ ମର୍ତ୍ତ୍ୟରେ ଆଇଥିଲା? ସିଏ ଥିଲେ ସ୍ୱର୍ଗରେ। ଆଚ୍ଛା, ମର୍ତ୍ତ୍ୟରେ ଡାକିଲା କିଏ? ମର୍ତ୍ତ୍ୟରେ ଡାକିଲେ ଅଇଲି ଧ୍ୱନି ମନ୍ଦିର ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, କରତା ପୁରୁଷ ଏଠେ ବିଜୟ ବୋଲି ଖଣ୍ଡ ଦୂର ପଥ ମୁଇଁ ଆସିଲି ଚାଲି। ମର୍ତ୍ତ୍ୟରେ ଡାକିଲେ ଆପଣଙ୍କର ଭୀମ ଭୋଇ। ଆଚ୍ଛା, ପାତାଳରେ ଅଲେଖ ନାମକୁ କିଏ ଡାକିଲା? ତିନି ପୁରେ ତା ବାନା ଉଡୁଛି ନା, ଏ ବାନା ଆସିଲା କୋଉଠି? ସନ୍ତ କବିଙ୍କ ଲେଖାକୁ ଲକ୍ଷ୍ୟ ରଖ, ମନେ ରଖୁଥିବ କୋଉଠି କୋଉ କଥା ରହିଲା। ପାତାଳରେ ଜଣେ ଅଲେଖ ନାମକୁ ଡାକି, ସେ କିଏ?
କିଏ ଡାକେ?
ଆସ, ଆଇଲା ବାନା, କହିଲା ଶୂନ୍ୟ ମଣ୍ଡଳରୁ ବାନା ଆସୁଛି ଚାଲି, ଭକ୍ତଗଣ ରଖିବ ଶରଣ ସମ୍ଭାଳି।
ସବାରିରେ ବଲା ରଣ ସବାରି, ରଣ ସବାରିରେ ବଲା ରଣ ସବାରି।
ଆରେ ମତେ କି ଯୋଗ ଅଛି କିମ୍ବା ଜ୍ଞାନ ହଉଛି, ଆରେ କି ଯଶ ଅପଯଶ କର୍ମେ ମୋ ଲେଖା ଅଛି।
କର୍ମ ଲେଖା ଅଛି, କର୍ମ ଲେଖା ଅଛି।
ଏ ନିର୍ବେଦ ଦୀକ୍ଷାଟା ଯଦି ତିନି ପୁର ଜୟ ଜୟ ହବ, ସ୍ୱର୍ଗ ଶୁଣିଲେ, ମର୍ତ୍ତ୍ୟ ଶୁଣିଲେ, ପାତାଳ କଥାଟି ରହିଲା। ଆଚ୍ଛା, ତିନି ପୁରକୁ ଅଲେଖ ବାନା ଉଡୁଛି। ବାନା କହିଲେ କଣ ନା, ବାନା କହିଲେ କଣ ନା, ଶୂନ୍ୟ ମଣ୍ଡଳରୁ ବାନା, ଯୋଉ ଗୋଟାକ ବାନା, ବା କହିଲେ ବାୟୁ, ନ କହିଲେ ନାକ, ହେ ନ କହିଲେ ନାକ। ବାପା ନାସା ଦ୍ୱାର ଯୋଉ ଗୋଟାକ ଦେଇକି ବହିଲା, ସେଇ ଗୋଟାକ ହଉଛି ବାନା। ତାହେଲେ ନିର୍ବେଦ ବାପା ଦେଖ, ସମସ୍ତେ କୁହନ୍ତି କେବଳ ତାଳୁକା ଦ୍ୱାରରେ ଅଲେଖ ଅଛନ୍ତି। ଏଠି ପୁରା ସମୟ ଅଛନ୍ତି ବୋଧେ 45 ମିନିଟ ହେଇଗଲା, ସମାନେ 20 ମିନିଟ ହେଲା ଆଜ୍ଞା, ଭଣ୍ଡର କରିଦେଲ ମତେ। ଏ ପଦଟା ମୋର କ୍ୟାନ୍ସର। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ସର୍ବେ ଭଲ ପ୍ରେମାନନ୍ଦ।